ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 79 ଅଧ୍ୟାୟ ପାଠ କରିବା। ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣଙ୍କ ଅଗ୍ରପୂଜା ଏବଂ ଶିଶୁପାଳ ବଧ। ଜୟ ଜଗନ୍ନାଥ। 79ତମ ଅଧ୍ୟାୟ। 79ତମ ଅଧ୍ୟାये ଯୁଧିଷ୍ଠିରଙ୍କ ରାଜସୂୟେ ଶ୍ରୀକୃଷ୍ଣ ପାଇ ଅଗ୍ରେ ପୂଜା ମାଇଲେ ଚେଦି ଦେଶ ରାଜା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନୃପମଣି, ଜରାସନ୍ଧର ବଧ ଶୁଣି। କୃଷ୍ଣ ମହିମା ଅନୁଭବ, ଆତ୍ମା କଳ୍ପିତ କାର୍ଯ୍ୟ ଲାଭ। ଯୁଧିଷ୍ଠିର ବୋଲେ ପ୍ରିୟ ମନେ, କୋମଳ ଗଭୀର ବଚନେ। ଯୁଧିଷ୍ଠିର ଉବାଚ। ବ୍ରହ୍ମା ଶଙ୍କର ଆଦି ଯେତେ ଦେବ ଅଛନ୍ତି ଏ ଜଗତେ, ତୋର ଦୁର୍ଲଭ ଆଜ୍ଞା ପାଇ ଶିରେ ବହନ୍ତି ତୋଷ ହୋଇ। ଏମନ୍ତ ପ୍ରଭୁ ମହାବାହୁ, ତୁ ଯେ ମୋହର ଆଜ୍ଞା ବହୁ। ଏ ବଡ଼ ବିଡ଼ମ୍ବନ କର୍ମ, ତୁ ଆଦି ନିରଞ୍ଜନ ଧର୍ମ। ଏକ ଅଦ୍ୱିତୀୟ ଅନନ୍ତ ପରମ ଆତ୍ମା ତୁ ଅଚ୍ୟୁତ। କର୍ମବନ୍ଧନ ତୋର ନାହିଁ, ତୁ ସର୍ବଭୂତେ ଦେହ ବହି। ପ୍ରବେଶ ହେଉ ସର୍ବଜନେ, ଆଦିତ୍ୟ ଯେସନେ ଗଗନେ। ଶୁଣ ଗ୍ରହଣେ ତୁ ଅଜିତ, ଯେ ପ୍ରାଣୀ ତୋହର ଭକତ। ତାହାଙ୍କ ଚିତ୍ତେ ନାହିଁ ଭ୍ରାନ୍ତି, ମୁହିଁ ମୋହର ନ ବୋଲନ୍ତି। ମୁହିଁ ମୋହର ଏ ଶରୀର, ଏମନ୍ତ ପଶୁଙ୍କ ବିଚାର। ଏ ତୋର ମାୟାର ବିକାର, କେ ଜାଣିପାରେ ଦାମୋଦର। ବୋଲନ୍ତି ଶୁକ ମହାଯତି, ଶୁଣ ହୋ ରାଜା କୁରୁପତି। ଧର୍ମନନ୍ଦନ ଯଜ୍ଞ କାଳେ, କହି ଗୋବିନ୍ଦ ପାଦ ତଳେ। ସଙ୍ଗତେ ଘେନି ନରହରି, ଋତ୍ୱିଜ ଚାରି ବେଦୁମ୍ବରୀ। ଶ୍ରୀବେଦ ବ୍ୟାସ ଭରଦ୍ୱାଜ, ସୁମନ୍ତୁ ଗୌତମ ଦ୍ୱିଜ। ଅସିତ ବଶିଷ୍ଠ ବ୍ୟବନ, କବଶ ମହାତେଜା କର୍ଣ୍ଣ। ସୁପୁଣ୍ୟ ମୈତ୍ରେୟ ଋଷି, ଏ ଆଦି ଯେତେ ଭୃଗୁବଂଶୀ। ଯେ ବିଶ୍ୱାମିତ୍ର ବାମଦେବ, ସୁମତି ଜୈମିନୀ ଅଥର୍ବ। କ୍ରତୁ ପଇଳ ପରାଶର, ଗର୍ଗ ଗୌତମ କୁମର। ବୈଶମ୍ପାୟନ ମୁନିବର, କଶ୍ୟପ ବ୍ରହ୍ମାଙ୍କ କୁମର। ଧୌମ୍ୟ ଭାର୍ଗବ ପରଶୁରାମ, ଆସୁରୀ ବୀତିହୋତ୍ର ନାମ। ମଧୁଛନ୍ଦା ଯେ ବୀରସେନ, ଅକୃତ ବ୍ରଣ ମୁନିଜନ। ବରିଲା ଧର୍ମର ନନ୍ଦନ, ଆବର ପୂଜି ଭୀଷ୍ମ ଦ୍ରୋଣ। କୃପ ସହିତେ କୁରୁନାଥ, ସଙ୍ଗେ ଘେନାଇ ପୁତ୍ର ଶତ। ବିଦୁର ଆଦି ବନ୍ଧୁ ଯେତେ, ମିଳିଲେ ଆଖଣ୍ଡଳ ପ୍ରସ୍ତେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯଜ୍ଞ ଉତ୍ସବେ ଆଗମନ। ଭୂମିରେ ଯେତେ ନୃପଗଣ, ଯଜ୍ଞ ମଣ୍ଡଳେ ନିମନ୍ତ୍ରଣ। ପ୍ରକୃତି ସଙ୍ଗତେ ମିଳିଲେ ଧର୍ମନନ୍ଦନ ଯଜ୍ଞ କାଳେ। ଉତ୍ତମ ଶୁଭ ଲଗ୍ନ କାଳେ, ବ୍ରାହ୍ମଣେ ସୁବର୍ଣ୍ଣ ଲଙ୍ଗଳେ। କରନ୍ତି ଭୂମି କରଷଣ, ଶୁଭେ ମଙ୍ଗଳ ଉଚ୍ଚାରଣ। ଯଥା ଉଚିତ ବେଦ ମନ୍ତ୍ରେ, ଦୀକ୍ଷିତ କଲେ ଧର୍ମସୂତେ। ଶଙ୍ଖେ ଉଦକ କୁଶ କରେ ବିପ୍ରେ ବରିଲା, ଶଙ୍ଖେ ଉଦକ କୁଶ କରେ ବିପ୍ରେ ବରିଲା ମନ୍ତ୍ରସ୍ୱରେ। ସର୍ବ ସୁବର୍ଣ୍ଣ ପରିଚ୍ଛଦ, କେ କହୁ ଯଜ୍ଞର ସମ୍ପଦ। ପୂର୍ବେ ବରୁଣ ଯଜ୍ଞେ ଯେହ୍ନେ, ଧରଣୀ ପୂରିଲା ସୁବର୍ଣ୍ଣେ। ବାସବ ଆଦି ଦିଗପାଳେ, ଭବ ବିରଞ୍ଚି ସିଦ୍ଧ ମେଳେ। ଗନ୍ଧର୍ବ ବିଦ୍ୟାଧର ନାଗ, ଯକ୍ଷ ରାକ୍ଷସ ଯେ ଉରଗ। ଖଗ କିନ୍ନର ଯେ ଚାରଣ, ପତ୍ନୀ ସହିତେ ରାଜାଗଣ। ଧର୍ମନନ୍ଦନ ଯଜ୍ଞେ ଆସି, ସମ୍ପଦ ଦେଖି ପରଶଂସି। କୃଷ୍ଣ ଭକତ ଯେତେ ନର, କିବା ସମ୍ପଦ ତାଙ୍କୁ ଦୂର। ନାନା ସମ୍ପଦ ସୁଖ ସୀମା, ଏ ସର୍ବ କୃଷ୍ଣର ମହିମା। ରାଜାର ପୁରୋହିତ ଯେତେ, ଶୁଦ୍ଧ ଶରୀରେ ବେଦମତେ। ରାଜସ୍ୱୀ ଯଜ୍ଞ କର୍ମବିଧି, କରାଇ ସକଳ ସମୃଦ୍ଧି। ବରୁଣ ଯଜ୍ଞେ ଦେବଗଣେ, ଯେମନ୍ତେ ଥିଲେ ନିମନ୍ତ୍ରଣେ। ଯଜ୍ଞ ଆରମ୍ଭ ପୂର୍ବ ଦିନେ, ଧର୍ମନନ୍ଦନ ଶୁଦ୍ଧ ମନେ। ଯାଜ୍ଞିକ ସଭାସଦ ଆଦି, ପୂଜା ପୂଜନେ ଅର୍ଘ୍ୟବିଧି। ଘେନି ମିଳିଲା ସଭା ତଳେ, ବନ୍ଧୁବାନ୍ଧବ ଭ୍ରାତୃମେଳେ।
ରାଜସୂଯଜ୍ଞେ ମହାସଭା ଅଛନ୍ତି ମୁନି ସର୍ବଦେବା। ଧର୍ମନନ୍ଦନ ସଭା ଚାହିଁ ସଂଶୟ ମନେ ବିଚାରଇ। ଏ ଅର୍ଘ୍ୟ ଦେବି କାହା ପାଦେ ଭାଳଇ ସଂଶୟ ବିଷାଦେ। ମୁହୂର୍ତ୍ତେ ରହି ଦୃଢ଼ ଭାବ ତା ଦେଖି ବୋଲେ ସହଦେବ। କର ଅଞ୍ଜଳି ଶିରେ ଦେଇ ବୋଲଇ ରାଜା ମୁଖ ଚାହିଁ। ଜାଣଇ କୃଷ୍ଣର ମହିମା ସର୍ବଜ୍ଞପଣେ ଏକ ସୀମା। ଶୁଣ ରାଜନ ଚୂଡ଼ାମଣି ମୋର ଉଚିତ ଧର୍ମବାଣୀ। ଏ ମହାସଭା ମଧ୍ୟଗତ ଅର୍ଘ୍ୟକୁ ପାତ୍ର ଯେ ଅଚ୍ୟୁତ। ଦେଖ ଏ କୃଷ୍ଣର ଚରଣ ଅନାଦି ପରମ କାରଣ। ଏ ହରି ସର୍ବଦେବମୟେ ସର୍ବେ ଅଛନ୍ତି ଏହା ଦେହେ। ଏ କୃଷ୍ଣ ଦେଶ କାଳ ପାତ୍ର ଧନ ଜୀବନ ବେଦ ମନ୍ତ୍ର। ଯଜ୍ଞ ପୁରୁଷ ଏହୁ ହରି ଏହାର ଦେହେ ବିଶ୍ୱପୁରୀ। ଯଜ୍ଞ ଆହୁତି ଭୋକ୍ତା ଏହୁ ଯଜ୍ଞର କର୍ତ୍ତା ମହାବାହୁ। ଏଟି ଅନଳ ଦେବଗଣ ଏ ବେଦ ମନ୍ତ୍ର ଉଚ୍ଚାରଣ। ଏହାର ଦେହେ ସାଂଖ୍ୟ ଯୋଗ ଏଟି ଭୁଞ୍ଜଇ ହର୍ବିଭାଗ। ନିତ୍ୟେ ଏ ଏକ ନୋହେ ଦୁଇ ଏ ସର୍ବଜୀବ ଦେହେ ଥାଇ। ଏ ମାୟା ସୃଷ୍ଟି ଆତ୍ମା ଏହି ମାୟା ପୁରୁଷ ଏ ବୋଲାଇ। ଏହାର ମାୟା ତିନି ଗୁଣ ସ୍ଥିତି ପାଳନ ସଂହାରଣ। କରଇ ଆତ୍ମ ଯୋଗ ବଳେ ଲୀଳା ବିହାର ମହୀତଳେ। ବିବିଧ କର୍ମ ଦାତା ଏହି ବିପାକ କର୍ମ ଏ ଦିଅଇ। ଏହାର ଭ୍ରୂଭଙ୍ଗିମା ଭାବେ ଜଗତ ପ୍ରକାଶ ସ୍ୱଭାବେ। ଧର୍ମାର୍ଥ କାମ ମୋକ୍ଷ ସଙ୍ଗେ ଥାନ୍ତି ଏହାର ପାଦ ଯୁଗେ। ଏଣୁ ଏ ମହାବିଷ୍ଣୁ ପାଦେ ଏ ଅର୍ଘ୍ୟ ଦିଅ ତୁ ଆନନ୍ଦେ। ସକଳ ଜୀବ ପିଣ୍ଡ ପ୍ରାଣ ଏଣେଟି ହୋଇବ ତର୍ପଣ। ଯେଣୁ ଏ ସର୍ବଭୂତ ଦେହି ଭେଦ ଅଭେଦ ଭାବ ନାହିଁ। ଏହାର ପାଦେ ମହା ଅର୍ଘ୍ୟ ଦେଇ ତୁ ଲଭ ଚଉବର୍ଗ। କୃଷ୍ଣର ପାଦେ ଅର୍ଘ୍ୟ ଦେଲେ ବ୍ରହ୍ମାଣ୍ଡ ପୂଜିବୁ ତୁ ଭଲେ। ସର୍ବଭୂତଙ୍କ ଆତ୍ମଭୂତ ପ୍ରଭୁ ଅନନ୍ତ ଦୈବତ। କର୍ମର ଫଳ ଏହା ପାଦେ ଯେ ଜାଣି ସମର୍ପେ ଆନନ୍ଦେ। ଏହାକୁ କର୍ମ ଫଳ ଦେଇ ଅନ୍ତେ ଅନନ୍ତ ଫଳ ପାଇ। ଏମନ୍ତ କୃଷ୍ଣର ସ୍ୱଭାବ ଜାଣି କହିଲା ସହଦେବ। ଶୁଣି ସହଦେବ ବଚନ ସଭାର ମଧ୍ୟେ ଯେତେ ଜନ। ସର୍ବେ କହନ୍ତି ସାଧୁ ବାଣୀ ଧର୍ମନନ୍ଦନ ତାହା ଶୁଣି। ପ୍ରଣୟ ପ୍ରିୟ ଭାବେ ଭୋଳେ ଗୋବିନ୍ଦ ପାଦେ ଅର୍ଘ୍ୟ ଢାଳେ। ବେଦ ବଚନେ ଅର୍ଘ୍ୟ ଢାଳି 14 ପାଉ ବେଦ ବଚନେ ଅର୍ଘ୍ୟ ଢାଳି ପାଦ ଉଦକ ଶିରେ ବୋଳି। ପତ୍ନୀ ସହିତେ ଭ୍ରାତାଗଣ ପୂଜିଲେ ଗୋବିନ୍ଦ ଚରଣ। ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦଗତେ। ନାନା ଭୂଷଣ ଅଙ୍ଗେ ଘେନି ଉତ୍ତମ ପୀତ ବସ୍ତ୍ର ବେନି। ଆନନ୍ଦେ କୃଷ୍ଣ ପାଦେ ପୂଜି ଅଶ୍ରୁ ମୁଞ୍ଜିଲେ ଚକ୍ଷୁ ବୁଜି। ରୋମ ହରଷ ସର୍ବଦେହି କୃଷ୍ଣକୁ ନ ପାରନ୍ତି ଚାହିଁ। ଏମନ୍ତେ ସଭା ଜନେ ଚାହିଁ କର ଅଞ୍ଜଳି ଶିରେ ଦେଇ। ଶୁଭିଲା ଜୟ ଜୟ ବାଣୀ ନମି ନମସ୍ତେ ସ୍ତୁତି ଭଣି। ଦେବେ କରନ୍ତି ପୁଷ୍ପବୃଷ୍ଟି ତା ଦେଖି ଶିଶୁପାଳ ଉଠି। କୋପେ ଅଧର କାମୁଡ଼ଇ ଶୋଣିତ ଲୋଚନେ ଅନାଇ। ପ୍ରଚଣ୍ଡ ଦମ ଘୋଷ ବଳା କୃଷ୍ଣର ନିକଟେ ମିଳିଲା। କୃଷ୍ଣର ଗୁଣ କର୍ମ ତେଜ କହଇ ତୋଳି ବେନି ଭୁଜ। ସଭାଜନଙ୍କୁ କୋପ ମନେ ବୋଲଇ ପୁରୁଷ ବଚନେ। ଈଶ୍ୱର ଚେଷ୍ଟା ଅନ୍ତରାଳ ଦେଖ ଏ ଅତି ଦୁଷ୍ଟ କାଳ। ନିଶ୍ଚେ ସତ୍ୟ ଶ୍ରୁତି ବାଣୀ ଭବିଷ୍ୟେ ଯାହା ପରିମାଣି। ବୃଦ୍ଧ ବଚନ ମହୀତଳେ ଭାଙ୍ଗିବ ବାଳ କର ବୋଲେ। ସେ କଥା ହୋଇଲା ପ୍ରତ୍ୟକ୍ଷେ ଏ ସଭାଜନଙ୍କ ସମ୍ମୁଖେ। ହେ ସଭାଜନେ ମୋ ବଚନ ଶ୍ରବଣେ ହୁଅ ସାବଧାନ। ପାତ୍ର ଅପାତ୍ର ବେନି ମତେ କୁଶଳେ ଜାଣ ତ ସମସ୍ତେ। ବାଳ ବଚନ ତୁମ୍ଭେ କର ଏ ବଡ଼ ଅନ୍ୟାୟ ତୁମ୍ଭର। ସଭାରେ ବସି ମତିଭ୍ରମ କେମନ୍ତେ କଲ ଏଡ଼େ କର୍ମ। ଦେଖ ଏ ସଭା ମଧ୍ୟଗତେ ଉତ୍ତମ ପାତ୍ର ଛନ୍ତି ଯେତେ। ତପସ୍ୱୀ ବିଦ୍ୟା ବ୍ରତଧର ଜ୍ଞାନ ବୃଦ୍ଧ ଯେ କଳେବର। ଦେଖ ଉତ୍ତମ ଋଷିଗଣ ଦେବେ ପୂଜନ୍ତି ଯା ଚରଣ। ଏ ଆଦି ଯେତେ ନୃପବର କେ କହୁ ଗୁଣ ତାହାଙ୍କର। ଏ ମହାସଭା ପୂଜା ଛାଡ଼ି ବାଳ ବଚନେ ତୁମ୍ଭେ ହୁଡ଼ି। ଏ ମହାସଭା ଦତ୍ତ ବଳି ଅଜ୍ଞାନେ ବେନି ଭୁଜ ତୋଳି। ଏ ସହଦେବ ଅନୁବାଦେ ନେଇ ଢାଳିଲ କାକ ପାଦେ। ଏ ଯଜ୍ଞ ସଭା ପୁରୋଡାସ କେମନ୍ତେ କାକ କଲା ଗ୍ରାସ। ଦେଖ ଏ ନନ୍ଦ ପୁଅ ଶିଶୁ ବ୍ରଜଗୋପାଳ କୁଳ ପାଂଶୁ। ଏହାର ଗୁଣ କର୍ମ ନାହିଁ କେମନ୍ତେ ବଳି ଭୋଗ୍ୟ ହୋଇ। ଏହାକୁ କେମନ୍ତେ ପୂଜିଲ ବେଦ ବଚନ ନ ବୁଝିଲ। ଏ ନାହିଁ ଚାରି ବର୍ଣ୍ଣ ମଧ୍ୟେ ଆଶ୍ରମ କୁଳ ଧର୍ମ ବାଦେ। ଏ ଥାଇ ଆପଣାର ମତେ ସମସ୍ତେ ଜାଣନ୍ତି ଜଗତେ। ଏହାର ଗୁଣ କିଛି ନାହିଁ କେମନ୍ତେ ଅର୍ଘ୍ୟ ଯୋଗ୍ୟ ଏହି। ପୂର୍ବେ ଯଯାତି ଶାପ ଫଳେ ନୃପ ଆସନ ନାହିଁ କୂଳେ। ନିତ୍ୟେ ମଦ୍ୟ ପାନେ ଭୋଳ ନିଶ୍ଚୟ ନାହିଁ ଜାତି କୁଳ। ଏତ ନୁହଇ ତୁମ୍ଭ ଭଲ ଏହାକୁ କେମନ୍ତେ ପୂଜିଲ। ଦେଖ ଏ ପୁଣ୍ୟ ଭୂମି ଛାଡ଼ି ଋଷି ବ୍ରାହ୍ମଣ ସଙ୍ଗ ଏଡ଼ି। ସମୁଦ୍ର ମଧ୍ୟେ ଗୃହ କରି ଜୀବନ ଅତି କଷ୍ଟେ ଧରି। ନିତ୍ୟେ ପୀଡ଼ଇ ଜନ ପ୍ରଜା କେମନ୍ତେ କଲ ଏହା ପୂଜା। କେତେ କହିବା ଏହା ଗୁଣ ଏ ନୋହେ ତୁମ୍ଭର ପ୍ରମାଣ। ଅଧିକେ ଦୋଷ ଗୁଣ ଯେତେ ଲୋକେ ଜାଣନ୍ତି ଏ ଜଗତେ। ଏମନ୍ତ କହି ମନ୍ଦବାଣୀ କୋପେ କମ୍ପଇ ନୃପମଣି। ନିନ୍ଦା ପୁରୁଷ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଗୁଣି। ଚାହିଁଲେ ହସି ତବଦନେ ଶୃଗାଳ ବାକ୍ୟେ ସିଂହ ଯେହ୍ନେ। ସେ ଦୁଷ୍ଟ ଶିଶୁପାଳ ବାଣୀ ଏମନ୍ତେ ସଭା ଜନେ ଶୁଣି। ଦୁଃସହ ବଚନ ତାହାର ଶୁଣି ଉଠିଲେ କୋପ ଭର। ଅଙ୍ଗୁଳି ଦେଇ କର୍ଣ୍ଣଦ୍ୱାରେ ଗମିଲେ ଯେ ଯାହା ମନ୍ଦିରେ। ଚଳନ୍ତି ଅତି କୋପ ବହି ଶିଶୁପାଳକୁ ଶାପ ଦେଇ। ବୋଲନ୍ତି କୋପ ଭର ହୋଇ ଧର୍ମ ବଚନେ ମନ ଦେଇ। ବିଷ୍ଣୁର ନିନ୍ଦା ଯହିଁ ଶୁଣି ବିଷ୍ଣୁ ଭକତ ଯେତେ ପ୍ରାଣୀ। ସେଠାବ ତେଜି ଯେ ନ ଯାନ୍ତି ନିଶ୍ଚୟେ ନରକେ ପଡ଼ନ୍ତି। ବିଷ୍ଣୁର ନିନ୍ଦା ଯହିଁ ଶୁଣି ବିଷ୍ଣୁ ଭକତ ଯେତେ ପ୍ରାଣୀ। ସେଠାବ ତେଜି ଯେ ନ ଯାନ୍ତି ନିଶ୍ଚୟେ ନରକେ ପଡ଼ନ୍ତି। ଏମନ୍ତେ ସଭା ମଧ୍ୟେ ଗୋଳ ପୂରିଲା ଦିଗ ଅନ୍ତରାଳ। ଶୁଣି ପାଣ୍ଡବ କୋପ ଭରି ଧାଇଁଲେ କରେ ଅସ୍ତ୍ର ଧରି। ମତ୍ସ୍ୟ କେକୟ ଯେ ସୃଞ୍ଜୟ ଅସ୍ତ୍ର ଆୟୁଧ ବର୍ମ ଦେହ। ବୋଲନ୍ତି ମାର ଶିଶୁପାଳ ନିଶ୍ଚେ ପୂରିଲା ତାର କାଳ। ଏମନ୍ତେ ବୋଲି ମହାରୋଷେ ମିଳିଲେ ଶିଶୁପାଳ ପାଶେ। ଦେଖି ସମ୍ଭ୍ରମେ ଶିଶୁପାଳ ସ୍ୱଭାବେ ଦୁଷ୍ଟ ମହାବଳ। ଖଡ଼ଗ ଚର୍ମ ହସ୍ତେ ଧରି ରହିଲା ସମର ଆବୋରି। କୃଷ୍ଣର ପକ୍ଷେ ଯେତେ ଜନ ତାହାଙ୍କୁ କରଇ ଭର୍ତ୍ସନ। ରୋଷେ ଗର୍ଜଇ ଘୋର ନାଦେ ଧର୍ମନନ୍ଦନ ସଭା ମଧ୍ୟେ। ଦେଖିଣ ତାର ବୀରପଣ ଗୋବିନ୍ଦ ଆବୋରିଲେ ରଣ। ପାଣ୍ଡବ ବଳ ପୃଷ୍ଠଭାଗେ ମିଳିଲେ ଶିଶୁପାଳ ଆଗେ। ଦୁରନ୍ତ ଚକ୍ରେ ଦାମୋଦର ଛେଦିଲେ ଶିଶୁପାଳ ଶିର। ଶିର କମଳ ତାର କଟି ପଡ଼ିଲା ମହୀ ତଳେ ଲୋଟି। ଦେଖି ତାହାର ରତ୍ନଶିର ଜନେ କରନ୍ତି ହାହାକାର। ଶୁଭଇ ମୁଖ ରାବ ଗୋଳ ଶୁଣି ସମ୍ଭ୍ରମ ମହୀପାଳ। ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ। ଶିଶୁପାଳର ମୁକ୍ତପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ। ପଡ଼ିଲା ମହାସଭା ତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ। ତାର ଶରୀରୁ ଦିବ୍ୟଜ୍ୟୋତି ଶଶି ତପନ ପ୍ରାୟ କାନ୍ତି। ପଶିଲା ଗୋବିନ୍ଦର ଦେହେ ଦେଖି ବିବୁଧେ କଲେ ଜୟେ। ପୂର୍ବେ ସେ ବିଷ୍ଣୁ ଦ୍ୱାରପାଳେ ବ୍ରାହ୍ମଣେ କରି ଅବହେଳେ। ବିଷ୍ଣୁର ଶତ୍ରୁ ପ୍ରାୟ ମଣି ବ୍ରାହ୍ମଣ ଶାପେ ଜନ୍ମ ତିନି। ଏ ମହୀତଳେ ତାଙ୍କ ଭ୍ରମ ବିଷ୍ଣୁଙ୍କୁ କରାଇଲେ ଜନ୍ମ। ବିଷ୍ଣୁଙ୍କୁ ଶତ୍ରୁ ଭାବ ଘେନି ଏ ତିନି ଜନ୍ମେ ଭାଇ ବେନି। ଆଦି ଅସୁର ମହାବପୁ ଜନ୍ମିଲେ ହିରଣ୍ୟକଶିପୁ। ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲେ ସହୋଦର। ବିଶ୍ରବା ମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ। ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ ସରିସମ। ପୁଣି ଜନ୍ମିଲେ ଚେଦି ଦେଶେ କ୍ଷତ୍ରିୟ ଦମ ଘୋଷ ବଂଶେ। ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ। ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶିପୁ ବିଦାରି। ବରାହ ରୂପେ ହିରଣ୍ୟାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ। ତେଜେ ପ୍ରଚଣ୍ଡ ଘୋରତମ ପୁଣି ଜନ୍ମିଲେ ରଘୁରାମ। ଜାନକୀ ଛଳେ ଧନୁ ଧରି ନାଶିଲେ ବେନି ଭାଇ ଶିରୀ। ଏବେ ସେ ଦୟା ଅନୁବନ୍ଧେ ଚକ୍ରେ ଛେଦିଲେ ସଭା ମଧ୍ୟେ। ନିର୍ମଳ ରୂପେ ବେନି ଭାଇ ବ୍ରାହ୍ମଣ ସାପୁ ମୋକ୍ଷ ହୋଇ। ମିଳିଲେ ଗୋବିନ୍ଦ ଭୁବନେ ଏହା ହୋ ଶୁଣ ସାବଧାନେ। ଭାବେ ଭଜିଲେ ନାରାୟଣ ଭାବଟି ଜନ୍ମର କାରଣ। ଶିଶୁପାଳର ପ୍ରାଣନାଶ ଅବନୀ ମଣ୍ଡଳ ଶ୍ୱାସ। ନିର୍ମଳ ଦଶ ଦିଶ ଦିଶେ ଧର୍ମନନ୍ଦନ କୃଷ୍ଣ ପାଶେ। ଋତ୍ବିଜ ବିପ୍ର ଗଣ ଯେତେ ଥିଲେ ଯେ ସଭା ଅନ୍ତର୍ଗତେ। ଦକ୍ଷିଣା ଦେଇ ଧର୍ମସୂତ ଯଜ୍ଞର ଅନ୍ତେ ଅବହୃତ। ସ୍ନାନ କରିଲା ନୃପମେଳେ ସ୍ନାନନ୍ଦେ ଭାଗୀରଥି ଜଳେ। ଏମନ୍ତେ ଯୁଧିଷ୍ଠିର ଯଜ୍ଞେ ସମ୍ପାଦି କୃଷ୍ଣ ଅନୁରାଗେ। ହୋଇଲା ରାଜ୍ୟେ ଏକ ରାଜା ରାଜାଏ କଲେ ପାଦ ପୂଜା। ଏମନ୍ତେ କୃଷ୍ଣ ସ୍ନେହ ଭରେ କେତେକ ମାସ ତା ନଗରେ। ରହି ରଞ୍ଜିଲେ ତାଙ୍କ ମନ ପୁଣ ଦ୍ୱାରକା ଆଗମନ। ନିଜ କୁଟୁମ୍ବ ସଙ୍ଗେ ଯୁତ ଆନନ୍ଦେ ଦେବକୀର ସୁତ। ନିଜ ଭୁବନେ ଗଲେ ହରି ଶିଶୁପାଳକୁ ମୋକ୍ଷ କରି। ସୁର ଅସୁର ନର ଲୋକେ ଯଜ୍ଞେ ଯେ ଥିଲେ ମହାସୁଖେ। କୃଷ୍ଣ ମହିମା ସ୍ତୁତି କରି ଆନନ୍ଦେ ଗଲେ ନିଜ ପୁରୀ। ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଅଧିକେ କରି ଦୁଃଖ ମନ। ରାଜସମ୍ପଦ ନ ସହିଲା ନିଜ ହସ୍ତିନାପୁର ଗଲା। ବୈରୀ ଅନୁବନ୍ଧ ଦେହେ ପାଣ୍ଡବ ସମ୍ପଦ ନ ସହେ। ଏ ମହାରସ ଯଜ୍ଞବାଣୀ ଯେ ଏହା ସାବଧାନେ ଶୁଣି। କୃଷ୍ଣର ମହିମା ପ୍ରତ୍ୟକ୍ଷ ଜୟ ବିଜୟ ସାପୁ ମୋକ୍ଷ। ସକଳ ପାପୁ ସେ ତରନ୍ତି ଫିଟଇ ଭବ ବନ୍ଧ ଭ୍ରାନ୍ତି। କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶିଶୁପାଳ ମୋକ୍ଷଣಂ ନାମ 79ତମ ଅଧ୍ୟାୟଃ। ଜୟ ଜଗନ୍ନାଥ।